ଶୁଣ, ଆଜି ତମ ମୌଖିକ ପରୀକ୍ଷା ହବ, ହେଲା? ମୁଁ ପାଞ୍ଚଟା ପ୍ରଶ୍ନ ପଚାରିବି, ଯଦି ଠିକ୍ ଉତ୍ତର ଦବ ତାହେଲେ ତମକୁ 10 ମାର୍କ ଲେଖାଏଁ ମିଳିବ।
ତାହେଲେ କିଛି ଫାଇଦା ନାହିଁ। ପୂର୍ବ ମଧ୍ୟ ମୁଁ ଠିକ ଉତ୍ତର ହଉଥିବା ଦେଲି, କିନ୍ତୁ ଫାତେ ସେ ଯୋଉ ଅମିତି ହେଲା, ମୋ ବୋଉ ମତେ ବାଲେଇ ବାଲେଇ ମୋ ପିଠି ନାଲ କରିଦେଇଥିଲା ଏକାରେ। ହଁ ସାରେ, ମୋର ପରା ଶୂନ ହେଇଥିଲା। ତାପରଠୁ କଣ ଆଉ କେହି ମୋ ସାଙ୍ଗ ହଉଛନ୍ତି? କେବଳ ଏଇ କାହାକୁ ହଉଛି ପରା। ଆର ଶୂନ ହେଇଥିଲା ବୋଲି ଇଏ ହିଁ କେବଳ ମୋ ସାଙ୍ଗ ହଉଛି। କହିଲେ ତୁ ମତେ ପସନ୍ଦ କଲୁ ତୁ ନା ମୋ ଇଜ୍ଜତ ଥାଲୁ ତୁ ସେ କତିକି ଥାଲଙ୍କା ଗଲେ? ତୁ ପରା ମୋ ବେଷ୍ଟ ଫ୍ରେଣ୍ଡ, ମୁଁ କଣ ତୋର ପ୍ରଶଂସା କରିପାରିବି, ମାନେ ବଦନାମ କରିପାରିବି? ତୁ ଥୋଡ଼ା ବାହାରକୁ, ତାହେଲେ ତୋ କଥା ବୁଝୁତି। ସାରେ, ଆପଣ ପଚାରନ୍ତୁ।
ହଉ କହିଲ, ଆମ ରାଷ୍ଟ୍ରପତିଙ୍କ ନାଁ କଣ?
ତାହେଲେ ମୁଁ କହିବି, ନବୀନ ପଟ୍ଟନାୟକ ଆମ ରାଷ୍ଟ୍ରପତି ଅଛନ୍ତି।
ଭୁଲ।
ସାରେ, ମୁଁ ଜାଣିଛି ପରା ସିଏ ଭୁଲ କହିବ। ମହାତ୍ମା ଗାନ୍ଧୀ। ପାଠ ସାଠ ସିନା ଟିକେ ପଢିଲେ ହନ୍ତା। କାଲି ତ ଯାଇକି ପୋଖରୀରେ ମାତିବୁ, ତୁ ଠିକ ଉତ୍ତର କେମିତି ଦେବୁ?
ଚୁପ୍! ତୋର ବି ଭୁଲ ଅଛି। ଏଇଥର ବି ତମେ ଦି ଜଣ ଫେଲ ହବ।